ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ଦାୟୀ? ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। କିଏ ସେହି କୁଚକ୍ରୀ ଗୋଷ୍ଠୀ? ଓଡ଼ିଶାର ବେଶ୍ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ଦ୍ୱନ୍ଦ୍ୱ। ହ୍ୟୁମାନଙ୍କ ଦେହାନ୍ତ ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସାମ୍ନାରେ ହ୍ୟୁମାନଙ୍କ ପରିବାର ଲୋକ ଓ ଅନ୍ୟ ଜଣେ ପରିବାର ସହିତ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଆଉ ଧୀରେ ଧୀରେ ଏହି ବିବାଦ ବଢ଼ିବାରେ ଲାଗିଛି। ଗତକାଲି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ମୁତାବକ, ହ୍ୟୁମାନ ସାଗର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ମୃତ୍ୟୁ ଦିନ ହ୍ୟୁମାନଙ୍କ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରାଗଲା। ତେଣୁ ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ସେହିପରି ହ୍ୟୁମାନଙ୍କ କିଛି ଖାସ୍ ଲୋକ ଗଣମାଧ୍ୟମ ସାମ୍ନାରେ ନିଜର କିଛି ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ହ୍ୟୁମାନ ପ୍ରାଣ ହରାଇଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ବିବାଦ ଘନାଇବାରେ ଲାଗିଛି ଏବଂ ଆଗାମୀ ଦିନରେ ଏହାର ତଦନ୍ତ କରାଯାଇ ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟ କେବେ ହଟୁଛି, ତାହା ଦେଖିବାର କଥା।